କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ବଣ୍ଟନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ମନୋଜ କୁମାର ଚାନ୍ଦ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଭିଡିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ।
ନିଶ୍ଚୟ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଚାଷୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଚାଷୀଙ୍କ ପାଇଁ ନୂଆ ନୂଆ ସବୁ ସ୍କିମ୍ ସବୁ କରିଛନ୍ତି। ଆଉ ଯେତେବେଳେ ତୃତୀୟ ପାଳିରେ ବି ସେ ପ୍ରଧାନମନ୍ତ୍ରୀ ହେଲେ, ପ୍ରଥମ କରି ଆଜି ଯେଉଁ ଚାଷୀମାନଙ୍କୁ ପି.ଏମ କିଷାନ ଯୋଜନାର ଆଜି ଯେଉଁ କିସ୍ତି ପ୍ରଦାନ କରାଯାଇଛି, ତା'ର ଫାଇଲକୁ ବି ସେ ପ୍ରଥମ କରିକି ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ତାକୁ ଦସ୍ତଖତ କରିଥିଲେ। ତେଣୁ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ଅଛି। ସେଇ ଯୋଜନା ବିଷୟରେ ଚାଷୀ ଅବଗତ ହେବା ଆବଶ୍ୟକତା ଅଛି। ଏବଂ ଆଜି ବି ଓଡ଼ିଶାରେ ଆମେ ଦେଖିବା ଯେ ଚାଷୀ ଯେଉଁ ଉତ୍ପାଦନ, ଚାଷୀ ଧାନ ଉତ୍ପାଦନ ପରେ ତା'ର ବିକ୍ରି ପାଇଁ ଯେଉଁ ଅସୁବିଧା ହେଉଥିଲା, ଆଜି ଆମ କ୍ୟାବିନେଟ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ପ୍ରଥମ କ୍ୟାବିନେଟ୍ରେ ଆମ ଯେଉଁ ଘୋଷଣା ପତ୍ରରେ କହିଥିଲୁ, ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦିଆହେବ ସମୃଦ୍ଧ କୃଷକ ନୀତି ଯୋଜନାରେ। ଆଉ ଆମେ ତାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି, ରୂପରେଖ ସେମାନେ ପ୍ରସ୍ତୁତ କରିବେ ଏବଂ ଚାଷୀଙ୍କ ଠାରୁ ଆଗାମୀ ଦିନରେ 3100 ଟଙ୍କାରେ ଧାନ କ୍ରୟ କରାଯିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।